Hello friends, welcome to my channel. ତ ଆଜି ଆମେ ଆପଣଙ୍କର ଦୁଇଟି ନିଯୁକ୍ତିକୁ ନେଇକି ଆପଣଙ୍କର ଅପଡ଼େଟ୍ ଦେବୁ, ଯେଉଁଟାକି ଆପଣଙ୍କ ଫାର୍ମାସିଷ୍ଟ ପିଲାମାନେ OSSSରେ ଆପଣଙ୍କର ଯେଉଁ ଫାର୍ମାସିଷ୍ଟ ଏକ୍ଜାମକୁ ହେବାକୁ ଅଛି, ତା ସହିତ ଆପଣଙ୍କର MPH female ଆଉ ନ୍ୟୁ ରିକ୍ୱାରମେଣ୍ଟ କଥା ମୁଁ ଆପଣଙ୍କୁ କହିବି, ଯେଉଁଟା ଆପଣଙ୍କର OSSSରେ ନ ଆସିପାରେ, କିନ୍ତୁ ଅଲଗା ଅର୍ଗାନାଇଜେସନରେ ଆପଣଙ୍କ ଆସିପାରେ। ତ ଫାର୍ମାସିଷ୍ଟର ଆପଣଙ୍କ ଏକ୍ଜାମ୍ ଅଛି 3 ଅଗଷ୍ଟରେ। 15 ଡେଜ୍ ପୂର୍ବରୁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ କଥା କହିଥିଲେ। ତ କିଛି ଦିନ ୱେଟ୍ କରନ୍ତୁ, ତା ପୂର୍ବରୁ ଆପଣଙ୍କ 5-6 ଦିନ ପୂର୍ବରୁ ଆପଣଙ୍କର ଅପଡ଼େଟ୍ ଆସିଯିବ ଆଡ଼ମିଟ୍ କାର୍ଡ଼କୁ। ଆପଣମାନେ ରେଗୁଲାର ଟଚ୍ ରୁହନ୍ତୁ OSSSC ୱେବସାଇଟ୍ରେ, ଲଗ୍ଇନ୍ କରନ୍ତୁ, ନିଜର ପାସୱାର୍ଡ଼ ଦିଅନ୍ତୁ, ସେଠି ସଦାବେଳେ ଚେକ୍ କରୁଥାନ୍ତୁ କି ଆପଣ କେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ। ତ MPH female ତ ଆପଣଙ୍କ ରେଜଲ୍ଟ ଆସିଲାନି, ଆଜି ଆପଣଙ୍କର 21 ତାରିଖ ହେଇଗଲା, ଆଉ କିଛି ଦିନ ରହିଲା, ତାପରେ ପରେ ଆପଣଙ୍କ କ୍ୟାଲେଣ୍ଡର ଚେଞ୍ଜ କରିବ। OSSSC ଏମିତି କରୁଛି। ଆଉ ରିକ୍ୱାରମେଣ୍ଟ କଥା କହିବି, ନୂଆ ରିକ୍ୱାରମେଣ୍ଟ କଥା ଏବେ ଆପଣଙ୍କର ଭୁଲି ଯାଆନ୍ତୁ। ଆଉ ଏସବୁ ରେଜଲ୍ଟ ଆଉ ଏକ୍ଜାମ୍ ସରିଲା, ପ୍ରୋସେସ୍ ସରିଲା ପରେ ଆପଣ ଦେଖନ୍ତୁ। ଆଉ ନେକ୍ସଟ ହେଉଛି ରିକ୍ୱାରମେଣ୍ଟ ହେଉଛି ନୂଆ ରିକ୍ୱାରମେଣ୍ଟ। ଏଇଟା ଦେଖନ୍ତୁ, ନୋଟିସ୍ ଅଛି Odisha School and Education Programme Authority, ଶିକ୍ଷା ସୌଧ କମ୍ୟୁନିଟି। ଦେଖନ୍ତୁ, ଏଇଟା ଆପଣଙ୍କର ଆସିଥିଲା 20/7ରେ ଆପଣ ଏଇଟା ଆସିଛି, ଯେଉଁଟାକି ଆପଣଙ୍କର ଜୁନିୟର ଟିଚରକୁ ନେଇକି। ଜୁନିୟର ଟିଚର ଆପଣଙ୍କ ରିସେଣ୍ଟଲି ଆପଣ 20,000 ଟିଚର ଆପଣଙ୍କ ତା'ର DV ଆପଣଙ୍କର ରହିଥିଲା, ତା ବିଷୟରେ ଆପଣଙ୍କର ଦେଇଛି। ତା ସହିତ ଆପଣଙ୍କର 31,000 ନ୍ୟୁ ରିକ୍ୱାରମେଣ୍ଟ ଯେଉଁ ଅଛି, 31,000 ଆପଣଙ୍କର ନ୍ୟୁ ରିକ୍ୱାରମେଣ୍ଟ ଆଗକୁ ଆସିବାର ଅଛି ଜୁନିୟର ଟିଚରର, ସେଥିପାଇଁ ଏଇଟା ଅପଡ଼େଟ୍ ରହୁଛି। Preparation of training module, DRG training, induction training of the newly recruited junior teacher schematic, ଯେଉଁଥିରେ କି ଆମ ଓସେପାରେ ଆପଣଙ୍କ ବାହାରିଥିଲା ଏଇଟା ଆପଣଙ୍କର sub the preparation of training module, DRG training, induction training of the newly recruited junior teacher, ଯେଉଁମାନଙ୍କର ଟ୍ରେନିଂ ରହୁଛି 20,000 ପିଲାମାନଙ୍କର, ସେମାନଙ୍କର ରହୁଛି। ତା ସହିତ ଆଗକୁ ଆପଣଙ୍କର 31,000 ଯେଉଁ ପୋଷ୍ଟ ଆସିବାର ଅଛି, ସେଇଟା ଆପଣଙ୍କର ଶୁଣାଯାଉଛି। ତ in her inviting reference of the subject cited above, I am to say that there is a provision 5 days training 20,000 newly recruited junior teachers schematic AWP and B 2024-25. A handbook for is the purpose has already been prepared by the your directorate. OSEPA is taking step of the printing of the handbook. In the meantime, you are requested to the prepare the training module and complete the DRG training at your level so that training to teachers can be started soon after the recruitment process is over. ତ ଏଇଟା ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ 20,000 ଆପଣ ଟ୍ରେନିଂ ପରେ। ଏଇଟା ତ 20,000 ରହିଲା। ଆଗକୁ ଆପଣ 31,000 ପୋଷ୍ଟ ଯେଉଁ ଆସିବ, ତା ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ, କେମିତି ଆଗକୁ ଆପଣମାନେ ରିକ୍ୱାରମେଣ୍ଟ ଦେବେ, କାରଣ ଅଲରେଡ଼ି ଆପଣଙ୍କର 80,000 ପୋଷ୍ଟ ଆସିବାକୁ ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତ ତା ପାଇଁକି ବହୁତ ସବୁ ବିଭାଗରେ ଆପଣଙ୍କର ଡିକ୍ଲେୟାର ହେଇଛି। ତ ଦେଖନ୍ତୁ କ'ଣ ଅପଡ଼େଟ୍ ଆସୁଛି ତାପରେ। ତାପରେ ବି ଯଦି ବି ଅପଡ଼େଟ୍ ଆସୁଛି, ତ ଆପଣମାନଙ୍କୁ ଦିଆଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି OSSSC ପୋଷ୍ଟକୁ ନେଇକି ଆଉ ଜୁନିୟର ଟିଚର ପୋଷ୍ଟକୁ ନେଇକି। OSSSରେ ବି ବହୁତ କିଛି ଆପଣଙ୍କର ପୋଷ୍ଟ ଆଗକୁ ଆସିବାର ଅଛି, ଯେଉଁଟାକି ଅଲରେଡ଼ି ଡିକ୍ଲେୟାର ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ରିକ୍ୱାରମେଣ୍ଟ ପ୍ରୋସେସ୍ ଅଛି ସରିନି, ସେଥିପାଇଁକି ଲେଟ୍ ହେଉଛି। ଆଉ ରେଜଲ୍ଟ ରହୁଛି। ତା ସହିତ ଆପଣ ନ୍ୟୁ ରିକ୍ୱାରମେଣ୍ଟ HEW, VAW, DO, ଆପଣ ଡାଟା ଏଣ୍ଟ୍ରି ଅପରେଟର 7142 ପୋଷ୍ଟ କଥା ବି କେଉଁ ଦିନଠୁ ଆପଣଙ୍କ ଡିକ୍ଲେୟାର ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ତା'ର ଅପଡ଼େଟ୍ ଆସିନି। ଆଉ ଗୋଟେ ଅପଡ଼େଟ୍ ହେଉଛି ଆପଣ 2629 ଯେଉଁ ଟିଚର ପୋଷ୍ଟ ବାହାରିଛି, ସେଇଟାର ଆପଣଙ୍କର ଅଗଷ୍ଟରୁ ଆପଣଙ୍କର ଆପ୍ଲାଏ ଡେଟ୍ କହିଛି ଆରମ୍ଭ ହେବ ବୋଲି। ଦେଖାଯାଉ କ'ଣ ଅପଡ଼େଟ୍ ଆସୁଛି। ତାପରେ ଯଦି ବି ଅପଡ଼େଟ୍ ଆସେ, ଆପଣଙ୍କୁ ଦିଆଯିବ। ARI ଅମିନ ଆପଣଙ୍କ ବି ଏକ୍ଜାମ୍ ଅଛି, ପ୍ରିଲିମ୍ ଅଛି, ମେନ୍ ଅଛି, ବହୁତ କିଛି ପ୍ରୋସେସ୍ ଅଛି OSSSରେ। ତ ୱେଟ୍ କରନ୍ତୁ ଅପଡ଼େଟ୍କୁ, ଯାହା ବି ଅପଡ଼େଟ୍ ଆସିବ ଆପଣମାନଙ୍କୁ ଦିଆଯିବ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଯାହା ବି ଅପଡ଼େଟ୍ ଆସିବ, ନ୍ୟୁଜ୍ ପେପର ଅପଡ଼େଟ୍ ହେଉ, ଅଫିସିଆଲ୍ ୱେବସାଇଟ୍ ଅପଡ଼େଟ୍ ହେଉ, ତ ଆପଣମାନଙ୍କୁ ସେଠି ପ୍ରୋଭାଇଡ଼ କରାଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।